ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 3 ଖ। ସେ କ'ଣ ଦେଲା ଦେଖ, କୋଣର ଶୀର୍ଷବିନ୍ଦୁ, ତାହାର ନାମକରଣ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ତ 1 ନମ୍ବରରେ ସେ ଦେଇଛି ଦେଖ, ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣୀରେ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ କୋଠରୀରେ ଠିକ୍ ଚିହ୍ନ ଦିଅ। ଦେଖ, ଆମର ଗୋଟେ ତ୍ରିଭୁଜ ଦେଲା PQR, ସେଥିରେ ତାର ଅନ୍ତର୍ଦେଶ ବହିର୍ଦେଶ ଦେଇଛି ଆଉ ABC ଉପରେ କିଛିଟା ନାମକରଣ କରିଛି, ଆମେ ତାକୁ ଦେଖିବା। ତ ବିନ୍ଦୁର ଅବସ୍ଥିତି ଦେଖ, A B C D E F L M N P Q R ଦେଲା। ତ ABC ଉପରେ ମାନେ ତ୍ରିଭୁଜ ABC ଉପରେ ଆମର କ'ଣ କ'ଣ ଅଛି ଆମେ ଦେଖିବା। ତ A B C D E F L M N, ଦେଖ ABC ତାପରେ L M N E F D ତ ନାହିଁ। ତ ଏଠି ଆମର PQR ତ୍ରିଭୁଜର ଉପରେ ଅବସ୍ଥିତ ଲେଖିଦେଲେ ବା ଠିକ୍ ଚିହ୍ନ ଦେଇଦେଲେ। ପୁଣି ଥରେ ତ୍ରିଭୁଜର ଅନ୍ତର୍ଦେଶରେ ଦେଖ, ତ୍ରିଭୁଜର ଅନ୍ତର୍ଦେଶ ମାନେ ଭିତରେ, ବହିର୍ଦେଶ ମାନେ ବାହାରେ। ତ ଅନ୍ତର୍ଦେଶରେ ଆମର କ'ଣ ଅଛି? ABC, ତ ଆମେ ଠିକ୍ ଚିହ୍ନ ଦେଇଦେଲେ। ତ ତ୍ରିଭୁଜର ABC ର ବହିର୍ଦେଶରେ କିଏ କିଏ ଅଛନ୍ତି ଦେଖ, E F L M N, ତ E F L M N ହେଇଗଲା। ତ ଏବେ 2 ନମ୍ବର ଯିବା। ସେ ଦେଲା PQR ତ୍ରିଭୁଜଟି ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରୁଛି? PQR ଯେଉଁ ତ୍ରିଭୁଜ ଦେଇଛି ସେ ସମତଳକୁ କେତେଟା ଉପସେଟ୍ରେ ବିଭକ୍ତ କରୁଛି? 1, 2, 3, ତିନୋଟି। ତ ଏଙ୍ଗେଲ PQR ଏବଂ ଏହାର ଅନ୍ତର୍ଦେଶ କେତୋଟି ସାଧାରଣ ବିନ୍ଦୁ ଅଛି? ଏଙ୍ଗେଲ PQR ତାର ଅନ୍ତର୍ଦେଶରେ କେତୋଟି ସାଧାରଣ ବିନ୍ଦୁ ଅଛି? ତ ସାଧାରଣ ବିନ୍ଦୁ କିଛି ଏଠି ନାହିଁ। PQR ତ୍ରିଭୁଜ ଓ ଏହାର ବହିର୍ଦେଶରେ କେତୋଟି ସାଧାରଣ ବିନ୍ଦୁ ଅଛି? ତ ବହିର୍ଦେଶରେ ବି କିଛି ସାଧାରଣ ବିନ୍ଦୁ ନାହିଁ, ତ ଆମେ ଲେଖିଦେଲେ କୌଣସି ସାଧାରଣ ବିନ୍ଦୁ ନାହିଁ। PQR କମା ତ୍ରିଭୁଜ ଏହାର ଅନ୍ତର୍ଦେଶ ଓ ବହିର୍ଦେଶରେ କେତୋଟି ସାଧାରଣ ବିନ୍ଦୁ ଅଛି? କେତୋଟି ସାଧାରଣ ବିନ୍ଦୁ ଅଛି ସେ ପଚାରିଲା, ଅନ୍ତର୍ଦେଶ ଆଉ ବହିର୍ଦେଶ। ଯଦି ଅନ୍ତର୍ଦେଶରେ କିଛି ନାହିଁ, ବହିର୍ଦେଶରେ କିଛି ନାହିଁ, ତ କେତେ? ପୁଣି ଥରେ ସେ ପଚାରିଲା ତ୍ରିଭୁଜ ଏହାର ଅନ୍ତର୍ଦେଶରେ କେତୋଟି ଅଛି? ତ କୌଣସି ସାଧାରଣ ବିନ୍ଦୁ ନାହିଁ। ଏବେ ଯିବା ଆମେ 6 ନମ୍ବର। ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଉତ୍ତଳ ସେଟ୍ ଓ କେଉଁଗୁଡ଼ିକ ଉତ୍ତଳ ସେଟ୍ ନୁହନ୍ତି ଚିହ୍ନଟ କର। ସେ ଦେଲା ପଦର ନାମ ଦେଖ, ଦେଇଦେଲା ରେଖା, ରଶ୍ମି, ରେଖାଖଣ୍ଡ, କୋଣ, କୋଣର ଅନ୍ତର୍ଦେଶ, ତ୍ରିଭୁଜ, ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ବହିର୍ଦେଶ, ବିନ୍ଦୁ, ଶୂନ୍ୟ ସେଟ୍। କୋଉଟା ଉତ୍ତଳ ସେଟ୍, କୋଉଟା ଉତ୍ତଳ ସେଟ୍ ନୁହେଁ ଦେଖିବା। ଏବେ ରେଖା ଦେଖ, ରେଖା ଆ ଉପରେ ଯାଉଛି। ତ ଦେଖ AB ଆମେ ଦୁଇଟା ବିନ୍ଦୁ ନେଲେ, AB ରେଖା ସବସେଟ୍ AB ସରଳ ରେଖା। ତ ଏଇଟା ହେଉଛି ଆମର ଉତ୍ତଳ ସେଟ୍। AB ଉପରେ ଆମେ କାଟି ପାରୁଛନ୍ତି ଗୋଟେ ରେଖା ବା ମାନେ ରେଖାଖଣ୍ଡ କାଟି ପାରୁଛନ୍ତି। ତ ରଶ୍ମି ସେମିତି, ରଶ୍ମି ବି ଠିକ୍ ସେମିତି ହେବ ଉତ୍ତଳ ସେଟ୍, ରେଖାଖଣ୍ଡ ବି ଉତ୍ତଳ ସେଟ୍ ହେବ। କୋଣ, ଆମେ ଯେତେବେଳେ କୋଣ ଟାଣୁଛନ୍ତି ଦେଖ, ଏ ଭିତରୁ କୌଣସି ମାନେ ସବସେଟ୍ ହେଉନି, ତ ତେଣୁକରି କୋଣ ଆମର ଉତ୍ତଳ ସେଟ୍ ନୁହେଁ। କୋଣର ଅନ୍ତର୍ଦେଶ ଆମର ଉତ୍ତଳ ସେଟ୍ ହେବ। ତ୍ରିଭୁଜ ଆମର ଦେଖ ଏଇଟା ବି ସେମିତି ହେବନି, ଆମର ଉତ୍ତଳ ସେଟ୍ ନୁହେଁ। ଏଠି ବି କୋଣ ଆସୁଛି ହେରି, ତାକୁ ସବସେଟ୍ ହେବନି ସେ। ତ ତ୍ରିଭୁଜର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ ଆମର ଉତ୍ତଳ ସେଟ୍ ହେବ, ତ୍ରିଭୁଜର ବି ଅନ୍ତର୍ଦେଶ ଆମର ଉତ୍ତଳ ସେଟ୍ ହେବ। ତ୍ରିଭୁଜର ବହିର୍ଦେଶଟା ଆମର ଉତ୍ତଳ ସେଟ୍ ନୁହେଁ। ପୁଣି ଥରେ ଆମର କ'ଣ ଆସିଲା? ବିନ୍ଦୁ। ବିନ୍ଦୁରେ ବି ସେମିତି ଦେଖ, ଏଠି ଆମେ ନେଇଛନ୍ତି ଗୋଟେ ବିନ୍ଦୁ, ତ ଇଏ ବିନ୍ଦୁ ରେଖା ଉପରେ ହେଉଛି, ତ ତେଣୁକରି ବିନ୍ଦୁ ବି ଆମର ଉତ୍ତଳ ସେଟ୍ ହେବ। ତ ଶୂନ୍ୟ ସେଟ୍ ବୋଲେ କିଛି ନୁହେଁ, ସେଇଟା ଉତ୍ତଳ ସେଟ୍ ବି ହେବନି। ତ ଏଠି ଆମର ସରିଯାଇଛି କାର୍ଯ୍ୟଫର୍ଦ୍ଦ 3 ର ଖ, କୋଣର ଶୀର୍ଷବିନ୍ଦୁ, ତାହାର ନାମକରଣ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।